ନଟବଟ।
ହଁ।
ମୋ ମାଲ କିଏ ଆଉ ମୋ ମାଲର ଗୋଦାମ ଘର କିଏ?
ତେବେ ଯିଏ ଆମ୍ବ ଖୋଇଲା, ମୁଁ ତ ଫାଇନାଲ ଜୀବନ ସାରା ତା ପାଖରୁ ଆମ୍ବ ଖାଇବି ଆଉ।
କାହିଁକି? ସିଏ ମୋର।
କଣ ତୋର?
ମୋର।
କଣ ତୋର?
ତୁ କଣ ତୁ ଯା କହିବୁ।
ସିଏ ତୋର। ତତେ ସିଏ ଆମ୍ବ ଖାଇଲା, ସିଏ ତୋର। ମତେ ସିଏ ଆମ୍ବ ଖାଇଲା ମାନେ ଜୀବନ ସାରା ତା ଆମ୍ବ ମୁଁ ଖାଇବି।
ନାଇଁ।
ତୋର।
ତା ଆମ୍ବ ସେ କଣ? ତୁ ଯା କହିବୁ, ମୋର ଯାକୁ ଚଏସ୍ ହବ ନା ଆଉ। ମୁଁ କହିଲି ଭାଉଜ ମତେ ଆମ୍ବ କହିଲେ ସିଏ ମୋ।
ଶଳା ପୃଥିବୀର ଭାଉଜ କିଏ କାହାକୁ ଆମ୍ବ ଖୁଆଇବେ? ରଜ ସଂକ୍ରାନ୍ତି ନା କଣ? ନା ନା, ସିଏ ତ କଣ ତୋତେ?
ଆମ୍ବ କହିଲେ ମୋର।
କଣ ତୋର?
ଖା।
ଆଉ ତୁ ଶଳା ସିଏ
ତୁ କଣ ଯା କହିବୁ?
ଇଏ କଣ ମାନେ ମୁଁ କିଛି ବୁଝି ହେ ଭଗବାନ।
ମୁଁ ବା ତଣ୍ଟି ଉପରେ ଠିଆ ହେଇଯିବି ସିଧା।
ମାନେ କଣ ହେଇଛି କଣ ବାପା? କଣ ରହିଯା।
ଟିକେ ଭାଗ ବାଟ ଛିଡୁନି ତ।
ଭାଗ ଛିଡୁନି।
ନାଇଁ, ଆମେ ଟିକେ ଠେଲା ପେଲା ଚାଲିଛି, ଛିଡ଼ିଯିବ ଆଉ ଅଧଘଣ୍ଟା ପରେ।
କଣ ହେଇଛି ସମାଧାନଟା କରିଦବା। ଜ୍ୱାଇଁ ପୁଅ ତ ଆମରି କଥା ସବୁ, ଆମରି ପିଲାମାନେ ସବୁ। ଆଚ୍ଛା, ଆଉ ତମର ଝିଅ ପସନ୍ଦ ତ?
ଇଏ ଯାକୁ ନଟ ଯାକୁ ଚଏସ୍ କରୁଛି କରୁ, ମୋର ଯିଏ ହେଲେ ବି ଚଳିବ, ମୋର ସେମିତି କିଛି ନାହିଁ।
ଆଚ୍ଛା ମା, ତମର ପୁଅ ପସନ୍ଦ ହେଲା ତ?
ଏମିତିଆ ସ୍ମାର୍ଟ ପିଲା କ'ଣ ମିଳିବେ?
ନମସ୍କାର ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ଗୋଟେ ଆପ୍ ନେଇ ଆସିଛି ଯାହାର ନାଁ ହେଉଛି ନୋଷ୍ଟ୍ରା ପ୍ରୋ। ନୋଷ୍ଟ୍ରା ପ୍ରୋ ଗୋଟେ ସ୍ପୋର୍ଟସ୍ ଫାଣ୍ଟାସି ଓ ସ୍ପୋର୍ଟସ୍ ପ୍ରେଡିକ୍ସନ୍ ଆପ୍। ଏଥିରେ ଆପଣ ଗେମ୍ ଖେଳି ବହୁତ ସାରା ପଇସା ଜିତିପାରିବେ। ଯେମିତି ଆପଣ ଏହି ଆପ୍କୁ ରେଜିଷ୍ଟର କରିବେ, 100 ଟଙ୍କା ସାଇନ୍ ଅପ୍ ବୋନସ୍ ମିଳିବ ଆଉ ନୋଷ୍ଟ୍ରା ପ୍ରୋ 500 କୋଡ୍ ୟୁଜ୍ କଲେ 500 ଟଙ୍କା ସାଇନ୍ ଅପ୍ ବୋନସ୍ ମିଳିବ। ଏହି ଆପ୍ ଆଣ୍ଡ୍ରଏଡ୍, ଆଇଫୋନ୍ ଆଉ କମ୍ପ୍ୟୁଟରରେ ଆଭେଲେବୁଲ୍ ଅଛି ଆଉ ଇଂଲିଶ, ହିନ୍ଦୀ ଓ ତେଲୁଗୁ ଲାଙ୍ଗୁଏଜ୍ ମଧ୍ୟ ଅଛି। ଏଥିରେ ଦୁଇଟା ବାଟ ଅଛି ପଇସା କମାଇବାର। ପ୍ରଥମତଃ, ଯେଉଁଥିରେ ଆପଣଙ୍କୁ କିଛି ପ୍ରଶ୍ନର ଉତ୍ତର ଦେବାକୁ ହେବ ଆଉ ଠିକ୍ ଉତ୍ତର ଦେଲେ ପଇସା ଜିତିପାରିବେ। ସେକେଣ୍ଡ, ଡ୍ରିମ୍ ଟିମ୍, ଯେଉଁଥିରେ ଆପଣ 11 ଜଣ ବେଷ୍ଟ ପ୍ଲେୟାରମାନଙ୍କୁ ବାଛିବାକୁ ହେବ ଆଉ ତାଙ୍କ ଖେଳ ପରଫର୍ମାନ୍ସରେ ପଏଣ୍ଟ ମିଳିବ। ଜିତିଥିବା ପଇସା ଅତି ସହଜରେ ଆପଣଙ୍କ ପେଟିଏମ୍ କିମ୍ବା ବ୍ୟାଙ୍କ ଆକାଉଣ୍ଟକୁ ୱିଡ୍ର କରିପାରିବେ। ଡାଉନଲୋଡ୍ କର ଆଉ ବହୁତ ସାରା ପଇସା ଜିତ। ଲିଙ୍କ ଡେସ୍କ୍ରିପସନରେ ଅଛି।
ସମସ୍ତେ ଶୁଣି ରଖ, ଡ୍ୟାସ୍ ମାସ ଡ୍ୟାସ୍ ତାରିଖରେ ଡ୍ୟାସ୍ ତିଥିରେ ଆଉ ଡ୍ୟାସ୍ ଲୋକଙ୍କ ସହିତ ଡ୍ୟାସ୍ ଝିଅର ବାହାଘର ହବ। ତେଣୁ ଆମେ ସମସ୍ତେ ରାଜି। ତାହେଲେ ମନେ ରଖ ଆଉ ଡ୍ୟାସ୍ ତାରିଖକୁ ଅପେକ୍ଷା କର।
ଡ୍ୟାସ୍ ଡ୍ୟାସ୍, ପରୀକ୍ଷାରେ ଡ୍ୟାସ୍ ପୂରଣ ଯୋଉ ପଡ଼େ ସେଇଆ ନା କଣ?
ଆକ୍ଚୁଆଲି ଜୋଇଁ ପୁଅ, ସେ କଥା କ'ଣ କି, ଭାଇଙ୍କର ଟିକେ ତିଥି ବାର ସମୟ ଜଣା ନଥାଏ ତ, ସେଥିପାଇଁ ସେ ଡେସ୍ ଡେସ୍ କହୁଛନ୍ତି ଆଉ।
ଓହୋ, ତାହେଲେ ଡ୍ୟାସ୍କୁ
ଆପଣ ଆମ ଗ୍ରହଣ କରନ୍ତୁ।
ମାନେ?
ନମସ୍କାର।
କୁଟକୁଟୁ ହେଲାଣି। ଆଜି ମୋ ବାହାଘର ଦେଖିଲା ବେଳକୁ 7 ଥର ଝାଡ଼ା କଲି। ଏ ଡ୍ରାଇଭର, ଗାଡ଼ି ରଖିଲୁ, ମୁଁ ଟିକେ ଆସେ।
ଭାଇ ଅନନି, ତମର ବାହା ହେବାର ଯୋଗ୍ୟ ନାହିଁ ହେଲା। ତମେ ଏଇ ଯୋଉ ନଡିଆ ଆଉ ଖିଲିକାଦି ବଦଳରେ ସାଲାଇନ୍ ବୋତଲ ଧରିଥିଲେ ଠିକ ହେଇଥାନ୍ତା।
ତୁ ନଡ଼ିଆ କିଲିକା ଧର, ମୁଁ ଆସେ।
ବର, ଏ ବର, ଏ ଶ୍ୱଶୁର ପୁଅ ବର, ଶୁଣ ଏଇଠିକା।
କଣ ହେଲା?
ଏଇଠିକା କହୁଛି। ମୋ ପାହାଡ଼ ମାରିବ।
ତୋର ପୁଣି କଣ ହେଲା?
ରୁହ ରୁହ। ଏଥର ଶାନ୍ତିରେ ହଗନ୍ତୁ।
ହଇରେ ଶଳା, ତୁ ଏଇ କଥା ପାଇଁ ମତେ ଡାକୁ? ଝାଡା ପାଇଲାଣି, ମୁଁ ଏଠି ଝାଡା ଯାଉଛି ନା କୁରୁକ୍ଷେତ୍ରକୁ ଯୁଦ୍ଧ କରତେ ଯାଉଛି? ତୁ ଏଠି ଶକ ପକଉଛୁ। ତୁ ପୁଣି ଗାଡ଼ିରେ ମୁଁ ଆସେ। ଭାଇ, ଭାଇ, ଟିକେ ଶୁଣିଲ, ଭାଇ, ଟିକେ ଶୁଣିଲ।
ଶାନ୍ତିରେ ଟିକେ ଶୁଆଇ ଦବନି? ଗୋଟେ ବର ହେଇ କଣ ଏଠି ସେଠି ବୁଲୁଛୁ ଭାଇ?
ଭାଇ, ଟିକେ ହଗିଥାନ୍ତି ଆସିଛି।
ଆଉ ତୁ ଶଳା ହଗିବୁ କଣ? ମୁଁ ପାଇକିନା ଭଳିଆ ତ ଦେଖାଯାଉଛି। ଯାଉନୁ ହଗିବୁ ଯୋଉଠି ପାର ସେଇଠି ଖୋଲା ପଡ଼ିଆ ପଡ଼ିଛି।
ନା ଭାଇ, ବର ଡ୍ରେସଟା କେମିତି ହଗିବି? ତମେ ତ ଏଇଠି ଅଛ, କୁଆଡେ ଯିବନି। ଡ୍ରେସଟା ଟିକେ ଜଗିଥାନ୍ତ, ମୁଁ ଟିକେ ଝାଡା ଫେରିକି ଆସିଲେ ମୁଁ ନେଇକି ଯିବି ବାହା।
ଶଳା, ଏଭଳିଆ ସୁଯୋଗ ଆସିବନି। ବର ଡ୍ରେସ୍ ପାଇଁ ପଇସା ନାହିଁ ବୋଲି ମୁଁ ଏଠି ଆସିକି ଆତ୍ମାକୁ ବାଧୁଛି ଶୋଇଛି। ୟାରି ପାଖରୁ ପଟି ମାରିକି ଧରିକି ପଳେଇବି ଆଉ। ଠିକ୍ ଅଛି। ଆଉ ଭାଇ, କିଛି ଅସୁବିଧା ନାହିଁ, ତମେ ସଟ ଭିତରେ ପଶିକି ହଗ, ମୁଁ ଏଠି ଜଗିଛି। ହେଲା, ଦିଅ ଦିଅ ଦିଅ।
କଥା କୁହା କପିଳା ଯୋଡ଼ିକ ଯାକ ଶୁଣିଲେ ଲାଗେ କମ୍ପ ପବନ ତାଙ୍କ। ଯେବେ କାଠି ହେବେ ହାତୀକି ବାନ୍ଧି ହଳ କରିବେ, ନିଆଁ ମାରି ନଈ ଶୁଖେଇ ଦେବେ, ନ ଦେଖିବା ଲୋକ ଦେଖ।
ନେଇକି ତ ପଳେଇବି ଆଉ ମୁଁ ବାହା ହେବି ଏଥିରେ, ଆକୁ ପିନ୍ଧିକି ବାହା ପଡ଼ିବି।
ଭାଇ ଅଛ ନା? ଇଏ ଏଇଠି ଶୋଇଥିଲା ମୋ ଡ୍ରେସ୍ ଜଗି। ଏଇ ଏଇ, ନେଇକି ପଳେଇଲା। ଏଇ ଏଇ, ମୋ ଡ୍ରେସ୍ ଦେ ରେ। ଏଇ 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 ଏଇ, ଦେ ରେ ଦେ ରେ, କନ୍ୟା ଏଠି ଅନେଇକି ବସିଛି, ମୁଁ ଗନେ ବାହାମିରେ, ନେଇକି ପଳେଇଲା ଡ୍ରେସ୍। କଣ କରିବି?
ଇଏ ଆଉ କ'ଣ ପାଇବ? ହେସ୍, ସେଇଟା ଗୋଟେ ବର ଭଳିଆ ଦେଖାଯାଉଛି, ଶଳା ଦୁର୍ବଳରୁ ପେଲି ହଉଛି। ବର ଡ୍ରେସ୍ ହେଇଗଲା। ଖାଲି ଗୋଟେ 10 ଟଙ୍କିଆ ପଣ୍ଡସ୍ ପାଉଡର କିଣିକି ସଜବାଜ ତ ଷ୍ଟାର୍ଟ। ଆଉ କ'ଣ ନଟ, ବର ହବା ପାଇଁ ଏବେ ସଜବାଜ ହବ। ଆଜି ମୋ ବାହାଘର। ବହୁତ ବଢ଼ିଆ ଦେଖାଯାଉଛି ମୋ ମୁହଁଟା। ଓହ, ଖାଲି ଆଉ ଟିକେ ଏଇ ସାଇଜରେ ପାଉଡର ମାରିଦେଲେ ପୁରା ତ ପୁରା ଗୋରା। ଆଉ ସେ ବଟ ଦେଖିବା କ'ଣ କେମିତି ସଜେଉଛି। ଶଳା ଏମିତି ସଜେଇବି, ତାଙ୍କ ଗାଁର ଆଉ ଚାରି ଛଅଟା ଝିଅ ମୋ ସହିତ ଆସିବେ। ପାଉଡର ତ ନିପି ହେଇ ପଡ଼ିବି, ଆଉ ହାତରେ ହବନି, ଡାଇରେକ୍ଟ ଡବା ସହ ମୁହଁରେ ପକେଇବି। ଆଚ୍ଛା ମାଲୋ, ଶଳା ମୋ ମୁହଁଟା ଏମିତି ଦେଖାହେଲା, ମୁଁ ନିଜେ ଡରିଗଲି।
ବାହାଘରଟା କୋଉ ଶଳେ ହେଲା?
କୋଉ ଶଳେ? ତମେ ମତେ ଦାଢ଼ି କାଟୁଛ ନା ଶୋଧୁଛ?
ନାଇଁ ମ, ମୁଁ ପଚାରୁଥିଲି ମାନେ କୋଉ ପଟରେ ହେଲା, କୋଉ ଦିଗରେ ହେଲା?
କୋଉ ପଟରେ, ଦିଗରେ? ହଁ, ଭୂଗୋଳ ମାଷ୍ଟର ଭଳିଆ କଥାଟା କହୁଛ। ହେଲା, ଗୋଟା ଭଲ ଜାଗାରେ ହେଲା। ଆଉ କାଇଁ ଯେ ଗୋଟାଏ ଜାଗାରୁ କ'ଣ ମହୁ ଝରୁଛି? ଆଡ଼େ ବୁଲଉନ। ହଁ ହଁ, ବଢ଼ିଆ ଲାଗୁଛି, ସାଲ ସାଲ ଲାଗୁଛି। ହଁ, ବଢ଼ିଆ କୁଲୁକୁଲୁ ଥଣ୍ଡା ଲାଗୁଛି। ହଁ ହଁ ହଁ, ବଢ଼ି ପାରୁଛ ନା କ'ଣ? ହଁ।
ଏ ଭାଇ।
ହଁ ଭାଇ।
ଏ ନଟ ବଟ ଘର କୋଉଠି?
ନଟ ବଟ?
ଯାହାର ବାହାଘର ହଉଛି ମ।
ଓହୋ, ତାଙ୍କର କଣ ଘର ଫର ଅଛି?
ଆଉ
ସିଏ
ତାଙ୍କର କିଛି ଘର ଫର ନାହିଁ।
ଆଉ
ସିଏ ଅଙ୍ଗନବାଡି କୋଉ ସ୍କୁଲ ଘରେ ଯାଇ ରୁହନ୍ତି।
କୋଉ ବାତ୍ୟା ଆଶ୍ରୟସ୍ଥଳୀ, କାହା ଛାତ ଉପରେ ଯାଉନ ଦେଖିବ, କାହା ଛାତ ଉପରେ ଶୋଇଥିବେ କୋଉଠି। ତାଙ୍କର ଘର ଫର କିଛି ନାହିଁ।
ଘର ନାହିଁ?
ଘର ଫର କିଛି ନାହିଁ।
କିଛି
ଆଉ କହିଛନ୍ତି କଣ ସୁଟିଂ ହବ, ତାର ବାହାଘର ସୁଟିଂ ହବ କୋଉଠି? ମୁଁ ଏଇନା କାହା ଘରେ ପଚାରିବି ମ?
ତାଙ୍କର ବାହାଘର ହଉଛି?
ହଁ।
ଓ ଭାଇ, ଓ ହଁ, ତାଙ୍କର ବାହା, ତାଙ୍କ କିଏ ବାହା ହଉଛି? ହେ, ମତେ ଯାହା ଲାଗୁଛି ହେଲା ଭାଇ, ସେ ଯୋଉଟା ଏଇଠୁ ଗଲାବେଳେ ଯୋଉଟା ହଳଦିଆ ଘର ଅଛି, ତାରି ଛାତ ଉପରେ ଟେଣ୍ଡର ପକେଇଛନ୍ତି।
ସେଇଠି ଥିବେ। ହଁ।
ତମେ କ'ଣ ସେ ଫେଣରେ ତମେ 50 ଟଙ୍କା ନେଇ ପଳେଇବ ନା କ'ଣ?
ନାଇଁ ମ, ସେ ଟିକେ ଭଲକି ହେଇଗଲେ, ନରମ ହେଇଗଲେ ଭଲ ଲାଗିବ, ବାହାଘରଟା ହେବ, ଲୋକ କହିବେ ନାଇଁ ଭଲ ଫ୍ରେଶ୍ ହେଇକି ଆସିଛି ବୋଲି।
ଓହୋ, ଆଉ ଗୋଟେ ମୁହଁରେ କ'ଣ ମାରନ୍ତି, ଥଣ୍ଡା ଥଣ୍ଡା ଲାଗେ, ସେ ମାଲଟା କାଇଁ?
ଅଛି ଅଛି, ସେଟା ଲାଷ୍ଟକୁ ଆସି ଆଣିବା ନା।
ରଖିଛ?
ହଁ, ସବୁ।
ସବୁ ରଖିଛ? ହଁ ହଁ,
ବୁଢ଼ା ପଡ଼ିଗଲି। ହଁ, ଏଭଳିଆ ରଙ୍ଗ ଆଉ କେହି ନାହାନ୍ତି। ଗାଁର ଦିଟା ଝିଅକୁ ଡାକିଥିନି ଟିକେ ସଜେଇ ଦିଅ, ଏଡ଼େ ବହପ ମତେ ଟଙ୍କା 200 ମାଗୁଛନ୍ତି। ମୁଁ ଏଠି କ'ଣ ମଜୁରୀ ଯାଇକି ତାକୁ ଆଣି ଟଙ୍କା ଦେବି? ହଁ, ମୁଁ ଯୋଉ ବିକଳ ଅବସ୍ଥାରେ ଏଠି ବାହା ହଉଛି, ଜଣକ ବର ହଗି ବସିଥିଲା, ମୁଁ ତା ଡ୍ରେସ୍ ଧରିକି ଦୌଡ଼ିକି ପଳେଇ ଆଇଛି ଡ୍ରେସ୍ କିଣିବିନି ବୋଲି। ସେ କୁଆଡ଼େ ଗଲେ ସେ? ଏଇ, ଏଇଠିକି ଆସ। ମରୁଛ ସକାଳୁ ପେଟ ଲେଖା ପଖାଳ ଖାଇସାରିଣି, ମତେ ସଜେଇବ ବୋଲି ଦେଖ।
ମୁହଁଟାରେ ପାଉଡର ମାରି କଣ କରୁଛୁ? ଇନ୍ଦିରା କାନ୍ଥରେ ଚୂନ ମାରିଲା ଭଳିଆ ଦେଖାଯାଉଛି। ଏମିତି ସଜ ହେଇଛୁ ନା ତୁ?
ମାନେ କ'ଣ ଭଲ ଦେଖାଉନି?
ହଁ, ପୁରା ଆଉ ପୁରା ଚାନ୍ଦ ଦିଆ ମୁହଁଟା ତୋର।
ପାନିଆ ଫାନିଆ ଅଛି, ଟିକେ ମୁଣ୍ଡଟା ବାଳଟା ଟିକେ ସାଇଜ କରିଦେଇଥାନ୍ତି।
ମୁଣ୍ଡର ବାଳ ନାହିଁ, ପାନିଆ ବୁଲୁଛି ସାଇଁ ସାଇଁ।
ଚନ୍ଦାକୁ ଚନ୍ଦା କହିଲେ ବାଧି ଯାଉଛି।
ଭାଇ, ଏଠି ତାକୁ ଡାକିକି ମୋର ଭୁଲ ହେଇଗଲା। ଆଉ ଆସୁ ଆସୁ ଚନ୍ଦା କହିଲେଣି। ଆଉ
ଆଉ ଚନ୍ଦାକୁ ଚନ୍ଦା କହିଲେ ଆଉ କଣ କହିବି?
ଟିକେ ସାଇଜ କରିକି ଟିପି ଟିପିକା ଲଗେଇ ଦିଅନ୍ତି, ଯେମିତି ମୁଁ ଅଜୟ ଦେବଗନ, ଶାହରୁଖ ଖାନ ଭଳିଆ ମୋ ମୁହଁଟା ଦେଖାଯାଉଛି।
ଚଲା ଚଲା।
ଏ ଓ ଭାଇ, ଇଆଡ଼େ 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 ପଳେଇ ଯାଉଛୁ କୁଆଡ଼େ? ଇଆଡ଼େ ଆସ, ଇଆଡ଼େ ଆସ। ଏ ମରା ହେଇନି, ପଳେଇ ଯାଉଛୁ କୁଆଡ଼େ?
ତମେ ଯେମିତି ଉଞ୍ଚେଇଲ, ମୁଁ ଭାବିଲି ବୋଧେ ବଳି ପକେଇବ।
ନା ନା, ଏଇଟା ମୋର ଷ୍ଟାଇଲ୍।
ଆଁ, କି ଷ୍ଟାଇଲ ରେ ବାବା!
ବସ ବସ।
ଆରେ ଇଏ କ'ଣ? ରୁହ, ଆରେ ରୁହ,
ରୁହ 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 ରୁହ, ଏଇଟା ଷ୍ଟେ, ଏଇଟା ବା ଷ୍ଟେ ଦିଆହେଇଛି, ହଲିଲେ କଟି କାଟି ଯିବ।
କ'ଣ ଦେଇଛ? ଷ୍ଟେ ଦେଇଛ? ଓ ଇଲେକ୍ଟ୍ରିକ ଖୁଣ୍ଟ।
ଆରେ ହଲିଲେ ଇଆଡ଼େ ସିଆଡ଼େ ହେଇଯିବ, କୋଉଠି ବାଜି ବୁଜିଯିବ, କଟି କାଟି ଯିବ। ବାହାଘରିଆ କଥା କ'ଣ?
ଭାଇରେ, କି ପ୍ରକାର ମୁଁ ବାହାଘର ହେଲା ମୋର।
ବାହାରି
ଥାଉ, ସଜ ହେଇସା ତାର ବାବୁ ଥାଉ।
ମୁଁ ଏତିକିରେ ପଳଉଛି।
ନା ନା, ସଜ ପୁରା ସଜ ହେଇକି ଯିବୁ ନା, ଏତିକିରେ କୁଆଡେ ଯାଉଛୁ?
ବହୁ କଷ୍ଟରେ ମତେ ଗୋଟେ ସ୍ତ୍ରୀ ମିଳିଛି।
ନା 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 ନା, ଆଜି ନଟ ବଟ ବାହାଘର।
କି ସୁନ୍ଦର ଅଛି।
ସେତିକି ଥାଉ, ମୁଁ ପଳଉଛି।
ରହ ଟିକେ।
ତୁ ଗୋଟେ ଗୋଲେଇକି 10 ଘଣ୍ଟା ଲଗେଇଲୁଣି, ମୁଁ ଟିପି ଟିପି ଲାଗିଲା ବେଳକୁ ବୋଧେ ମୁଁ 2 ଦିନ ଚଉଠି ହେଇଯିବ ମୋର।
ନା ନା, ଆଉ କିଛି
ସାରା ଓଡ଼ିଶା ହସିବ ଦେଖି ଆଙ୍କରି ନାଟ। ନଟ ବଟ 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 ନଟ।
ହଁ, ସେତିକି ଥାଉ।
ବାହା ହବ ବୋଲି ସେ କଣ
ତୁ ଯୋଉ ବାଟ ଗଲୁଣି, ସେ କନ୍ୟା ଆଉ ଗୋଟେ କାହାକୁ ନେଇକି ପଳେଇବ।
ସିଏ ତୋ ପାଇଁ ଆସିଛି।
ନା, ମୁଁ ପଳଉଛି। ମୋ ଡ୍ରେସ୍ ଦେଲେ ମୁଁ ପଳାଏ। ଫୋନ୍ ଅଛି?
ହଁ।
ଗୋଟେ ବଟୁକୁ ଲଗେଇକି ଦେଲି।
ଏମିତି କଣ ଲଗେଇଲାଣି?
ଏ ଫୋନ୍ ଆଇଲା, ଫୋନ୍ ଆଇଲା, ଟିକେ ରୁହ, ଟିକେ ରୁହ।
କଥା ହେଇଯା, କଥା।
ହ୍ୟାଲୋ।
ବଟ।
ହଁ ନଟ, ଆଉ ତୁ ରେଡ଼ି ହେଲୁଣୁ?
ମୁଁ ପୁରା ଦେଖାଗଲିଣି, ପୁରା ଅଲଗା ପ୍ରକାର। ଏଇଟା ସବୁ କଥାବାର୍ତ୍ତା ହେଲେଣି ରାଜକୁମାର କାଳେ ମୁଁ।
ଆଁ?
କୋଉ ଯାଇ ଗଲା ରେ?
ଆଉ ମୋର ଏବେ ଚାଲିଛି ଗୋଟେ ବିରାଟ ବିୟୁଟି ପାର୍ଲରରେ ବଇଛି, ବୁଝିପାରିଲୁ? ହଁ, ବାବାରେ, ସିଏ ପୁରା ତିନି ଚାରି ଜଣ ଲୋକ ମୋତେ ସେଭିଂ କରୁଛନ୍ତି ଆଉ।
କଣ, ତୁ ସେଭିଂ ହଉଛୁ? ଶଳା, ମତେ ଲାଗିଲାଣି ତୋର ବୋଧେ ଜାତକରେ ବାହାଘର କୁଣ୍ଡଳୀ ନାହିଁ। ସେ କନିଆ ପଳେଇବ କୁଆଡେ, ଶୀଘ୍ର ବାହାର। ହଁ, ଠିକ ଅଛି।
ଆଉ ତୁ ରେଡ଼ି ହେଇଯା, ରେଡ଼ି ହେଇଯା, କିଛି ଅସୁବିଧା ନାହିଁ। ହଁ, କାନ୍ଧରୁ ଗୋଡ଼ କାଟ, ନାଇଁ ଆଡ଼େ କହୁଛି। ହଁ, ନାଇଁ, ଏପଟେ ସେ ମୋ ମାନେ ମୋ ଗୋଡ଼ଟାକୁ ନେଇ ତା କାନ୍ଧରେ ପକେଇଛନ୍ତି ତ, ମାନେ ସେ ଅଲଗା ପ୍ରକାର ସେଲୁନ୍, ଆଉ ତୁ ବୁଝିପାରିବୁନି। ହଁ, ହଉ ହଉ, ତୁ ରେଡ଼ି ହ, ମୁଁ ରେଡ଼ି ହେଉଛି।
ହଉ ହଉ, ରଖିଲି।
ଭାଙ୍ଗିଗଲା ଲୋ ମୋ କଣ ସେ ହଉଛି?
ଏଇ ରୁ ସେ ଡାକୁଛି ବା, ରହୁନ ତମେ।
ଓ ବଟି ଭାଇ,
ରୁହ, ରୁହ, ତମ
ରହ।
ଓ ବଟି ଭାଇ, ଓ ସୁଟିଂଟା ତୁ ଟିକେ ରହ ମ, କାହିଁ ତୁ ଏମିତି ବ୍ୟସ୍ତ ହଉଛୁ କହନି?
ରୁହ ଟିକେ ଭାଇ, ମୁଁ ଟିକେ ରୁହ, ମୋର ବହୁତ କାମ, ମୁଁ ମାରିଦେବି।
ଓ ମୋର ଆଉ କାମ ନାହିଁ।
ଟିକେ ଟିକେ, ମୁଁ ଭାଇ
ରହୁ ସେ 2 ମିନିଟ୍ ରହିଯା, ମୁଁ ଟିକେ କଥା ହେଇଯାଏ, ମୁଁ ତୁ ରହ ମ, କାହିଁ ବ୍ୟସ୍ତ ହଉଛୁ? ମୁଁ 2 ମିନିଟ୍ ଖାଲି କଥା ହେଇଯାଏ।
ମୋର ବହୁତ କାମ ଅଛି, 2 ମିନିଟ୍।
ପାଟି କରନା, କ'ଣ ହେଇଛି କହ।
ମୁଁ ଯାଉ, ମୁଁ ତମ କାଟ ନ କାଟ, ମୁଁ ଯାଉଛି, ମୋର ଶୁଣିବାର ନାହିଁ କିଛି।
ତା କଥାଟା ଟିକେ ଶୁଣ। ଆରେ ତା କଥା,
ନାଇଁ ନାଇଁ, ମୋର କାମ ଅଛି ମୋର।
ସେ ଯାଉ ମ, ସେ ଯାଉ, ସେ କଣ କରିବ?
ଆରେ ଅଧା ଫେଣ ହେଇଯିବ ଏଇ।
ସେ ଯାଉ ଯାଉ ଯାଉ।
ମୁଁ ଯାଉଛି। ବାହା ବି ତ ଛୋଟ କଥା ହେଇଛି ନା କଣ?
ନା କମା।
ଯାଉଛି।
କିଏ ପିନ୍ଧିବ?
ଇରେ ହଁ ରେ, ବର ଡ୍ରେସ୍ ରେ।
ହେ ଭଗବାନ, ଆଉ ପ୍ୟାଣ୍ଟ ସାର୍ଟ?
ହଁ, ପ୍ୟାଣ୍ଟ ସାର୍ଟ ଦେ।
ସେ ଶୁଣ, ଫଟୋ ଭିଡ଼ିଓ ସବୁ ନଟ ବୁଝିବ।
ତା ପୁଣି ଆସିବା କହିଲା କଣ ବଟ ବୁଝିବ?
ନଟ କହିଲା।
ହଁ, ଆଉ ପୁଣି ସେପଟେ ସିଏ ଜଣଙ୍କର ନେଇକି ପଳେଇ ଆଇଛି ପଞ୍ଜାବୀ।
କିଏ?
ସେ ବର ଗୋଟା ଗାଧଉଥିଲା, ତା ପଞ୍ଜାବୀ ନେଇକି ପଳେଇ ଆଇଛି।
ନଟ?
ହଁ।
ଏଡ଼େ ଓଲା, ଏଡ଼େ ଓଲା, ଏଡ଼େ ଓଲା ସିଏ।
ଏ ନଟ ଭାଇ, ଧୋତି ନେଇକି ଯା, ନଟ ଭାଇ, ନଟ ଭାଇ, ଧୋତି ନେଇକି ଯା। ଏ ବାଡ଼ିଖିଆ ନଟ, ଧୋତି ନେଇକି ଯା।
ବାହାବି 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 ବାହାବି।
ନଟ ଭାଇ, ଧୋତି ନେଇକି ଯା। ଆରେ ଯୋଗଣିଖିଆ, ଧୋତିଟା ନେଇକି ଯା, କଣ ନଙ୍ଗଳା ହେଇକି ବାହା ହବୁ? ଏ ନଟ, ନଟ ଭାଇ, ଧୋତି ନେଇକି ଯା। ନଟ।
କଥା କୁହା କପିଳା ଯୋଡ଼ିକ ଯାକ ଶୁଣିଲେ ଲାଗେ କମ୍ପ
ମୁଁ ବାହାବି।
ଯେବେ।
ଇରେ ବାହାବି ରେ। କିରେ, ତୁ କୁଆଡେ? ମୁଁ ବାହାବି, ମୋର ବିଲେ ବିଲେ ଦୌଡୁଛି ପଇସା ବଞ୍ଚେଇବି ବୋଲି।
ଆରେ ଯୋଗଣିଖିଆ, ଧୋତିଟା ନେଇକି ଯା, କଣ ନଙ୍ଗଳା ହେଇକି ବସିକି ବାହା ହବୁ?
ଇଏ ମୋ ଧୋତିଟା ଛାଡ଼ି ଦେଇ ପଳେଇଥିଲୁ।
କି ଲୋକ!
ଦେଖିବା, ମୋ ଅଣ୍ଡରୱାରଟା ପିନ୍ଧିଛି ନା?
ହଁ, ଚେକ୍ କରିଦେ।
ହଁ, ସବୁ ଠିକ୍ ଅଛି।
ହଁ, ନେଇକି ଯା।
ଦେଖିଆ ହେଲା, ଏଠି ଧୋତି କର ଦେଖିବାକୁ। ମୁଁ ସେଇ କନ୍ୟା ଘର ପାଖରେ ପିନ୍ଧିବି ଯାଉଛି।
ବଟ, ମୁଁ ଚାଲିଲି। ଏଇ ସାଇଡ୍, ମୁଁ ଯାଏ।
ଶୁଣ ଟିକେ।
ଏଇ ନାଇଁ ନାଇଁ, ମୁଁ ଚାଲିଲି।
ଆରେ ପିଲା, ଟିକେ ରହୁନା ଟିକେ, ସେ ଟିକେ ତାଙ୍କ କାମଟା ଟିକେ ସରୁ।
ଆମ ପାଖରେ ଟାଇମ୍ ନାହିଁ, ଲଗେଇବ ଯଦି ଲଗାଅ।
ଆମ ପାଖରେ ଟାଇମ୍ ନାହିଁ। ଆମର ସାଡ଼େ କଲ୍ ଅଛି, ଆମେ ଯିବୁ।
ବଟ ଭାଇ, ଆମେ ତମକୁ କୁଙ୍କୁମ ଲଗେଇଦେବାକୁ ଆସିଛୁ।
ତମେ ରେଡି ତ?
ରହୁ, ତମେ ଆସ, ଆସିଲ, ଆସ। ଦାଢ଼ିଟା ରହିଗଲା, କାଟିଲାନି, ଏପଟେ କୁଙ୍କୁମ ଲଗେଇଦେଲେ, କ'ଣ କରାଯିବ? କ'ଣ ଏମିତି ଦେଖାଯାଉଛି ଯେମିତି ଗୋଟେ ଠେକୁଆ ପେଣ୍ଟିଂ ହେଇକି ବଇଛି। ଚଳିବ, ଦାଢ଼ିଟା ମାରିଦେଲେ ମୁହଁର ଗ୍ଲେଜ୍ ଆସିଯିବ। ନଟକ ମୋଠୁ ଭଲ ପେଣ୍ଟିଂ ହେଇଥିବ, କାହିଁ ଲାଗୁନି।
ରୁହନ୍ତୁ ରୁହନ୍ତୁ, ଯାଆନ୍ତୁନି ଯାଆନ୍ତୁନି। ଭିଡ଼ିଓ ଦେଖିଲେ, ଏନ୍ଜୟ କଲେ ପଳେଇବେ, ସବସ୍କ୍ରାଇବ୍ କିଏ କରିବ? ଭାଇମାନେ, ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, କାରଣ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ବହୁ ସଂଖ୍ୟାରେ ଏଣ୍ଟରଟେନ୍ କରୁଛନ୍ତି, ଏନ୍ଜୟ କରୁଛନ୍ତି, ହେଲେ ଆମ କମେଡ଼ି ତଡ଼କା ଚ୍ୟାନେଲକୁ ବେଶୀ ସବସ୍କ୍ରାଇବ୍ କରୁନାହାନ୍ତି। Not subscribe ବହୁତ ଭିଉଅର୍ସ। ପ୍ଲିଜ୍, ଆପଣ ସିନା ସବସ୍କ୍ରାଇବ୍ କଲେ ଆମେ ଆଗକୁ ବଢ଼ିବୁ ଆଜ୍ଞା, ନୂଆ ନୂଆ କଣ୍ଟେଣ୍ଟ, ନୂଆ ନୂଆ ଭିଡ଼ିଓ ଦେଖେଇବୁ। ଆପଣଙ୍କୁ ତ ପଇସା ପଡ଼ିବନି, ଖାଲି ଟିକେ ପରିଶ୍ରମ କରିବେ। ଦେଖନ୍ତୁ, ତଳେ ଲାଲ ବଟନରେ ସବସ୍କ୍ରାଇବ୍ ଲେଖା ହେଇଛି, ସେଠି ଖାଲି ଆଙ୍ଗୁଠିରେ ଏମିତି ଦବାଇ ଦେବେ, ବାସ୍। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।